ଅନୁଗୁଳ ଜିଲ୍ଲା ତାଳଚେର ନିର୍ବାଚନ ମଣ୍ଡଳୀରେ ମତଦାନ ପାଇଁ ପୋଲିଂ ଅଫିସର ଏବଂ ପ୍ରିଜାଇଡିଂ ଅଫିସର ମତଦାନ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି। କିଭଳି ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନ ହେବ, ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇ ତାଳଚେର ଏସ୍ଡିପିଓଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ ସାମଲ।
ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ଆଉ ଗୋଟିଏ ଦିନ ବାକି ରହିଲା। 23 ତାରିଖ ହେବ ତାଳଚେର ନିର୍ବାଚନ ମଣ୍ଡଳୀରେ ମତଦାନ କେନ୍ଦ୍ର। ଯଦି ଦେଖିବା, 201ଟି ବୁଥକୁ ପୋଲିଂ ପାର୍ଟିମାନେ ଆଜିଠୁ ତାଳଚେର ଅଟୋନମସ୍ କଲେଜ ଠାରୁ ଯାଇସାରିଲେଣି। ଯଦି ଆମେ ଅଧିକ ଆଲୋଚନା କରିବା କିଭଳି ଭାବେ ରହିଛି ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା, ଅଧିକ ଆଲୋଚନା କରିବା, ତାଳଚେର SDPO ଅଛନ୍ତି। ସାର୍, କିଭଳି ଦେଖୁଛନ୍ତି, ଗୋଟିଏ ଦିନ ରହିଲା, ଗୋଟିଏ ଦିନ ପରେ ପୁଣି ଆରମ୍ଭ ହେବ ସାଧାରଣ ନିର୍ବାଚନ ତୃତୀୟ ପର୍ଯ୍ୟାୟର, କିଭଳି ଦେଖୁଛନ୍ତି ତାଳଚେର ନିର୍ବାଚନ ମଣ୍ଡଳୀ ବିଶେଷ କରି?
ଆମର 60 ତାଳଚେର ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆମର 201 ବୁଥ୍ ରହିଛି। ବୁଥରେ ଆଜି ଟ୍ୟାଗିଂ ଚାଲିଛି। ପ୍ରିଜାଇଡ଼ିଂ ଅଫିସର ତାଙ୍କର ପୋଲିଂ ଟିମ୍ ସହିତ ଆମର ସୁରକ୍ଷା କର୍ମୀମାନଙ୍କୁ ସାଙ୍ଗରେ ଧରିକି ତାଙ୍କର ବୁଥକୁ ଏଠୁ ଯାଉଛନ୍ତି, ଆମର ଡିସ୍ପର୍ସାଲ ସେଣ୍ଟରରୁ ଯାଉଛନ୍ତି। ଆମେ ସବୁ ବୁଥ୍ ସହିତ ଆମର ହେଉଛି ସୁରକ୍ଷା କର୍ମୀ ଆମେ ଟ୍ୟାଗ୍ କରୁଛୁ, ସେମାନେ ତାଙ୍କ ସହିତ ଯାଉଛନ୍ତି ଏବଂ ଏକୁ ଶାନ୍ତି ଶୃଙ୍ଖଳା, ନିରପେକ୍ଷ ଏବଂ ଅବାଧ ନିର୍ବାଚନ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର 4 ଜଣ ଗେଜେଟେଡ଼ ଅଫିସର ଜୋନ୍ ଚାର୍ଜର ରହିଛନ୍ତି, ଆଡ଼ିସନାଲ୍ SP ଆମର ସୁପରଭାଇଜ୍ କରୁଛନ୍ତି। ଆମର 15 ଗୋଟି ମୋବାଇଲ ଟିମ୍ ବି ହେଇଛି। ମୋବାଇଲ ଟିମ୍ 10ରୁ 15ଟି ଭିତରେ ବୁଥ୍ ସେମାନେ ତାକୁ କଭର କରିବେ। ସେମାନେ ଡେ ଅଫ୍ ପୋଲ୍, ତା ପୂର୍ବ ଦିନ ଏବଂ ଆଜି ଆମର ପେଟ୍ରୋଲିଂ ଆମର ଷ୍ଟାର୍ଟ ହେଇଯାଇଛି।
ଯେଉଁ ଦେଖିବା, ବିଶେଷ କରି ତାଳଚେର ଯେଉଁ ଡିସ୍ପର୍ସାଲ ସେଣ୍ଟର ଏଠୁ କରାଯାଇଛି, ଏଠୁ ପାଖାପାଖି 201ଟି ମତଦାନ କେନ୍ଦ୍ରକୁ ପ୍ରିଜାଇଡ଼ିଂ ଅଫିସରମାନେ ଯିବେ, ସେଠିକାର ବ୍ୟବସ୍ଥା କିଭଳି ରହିଛି? ଯେହେତୁ ପରଦିନ ଯେଉଁ ନିର୍ବାଚନ ରହିଛି, ସେଠି ପ୍ରତ୍ୟେକ ବୁଥରେ କେତୋଟି ଲେଖା ସୁରକ୍ଷାକର୍ମୀ ରହିବ ବୋଲି ଯାହା ନିର୍ଦ୍ଧାରଣ କରାଯାଇଛି?
ନାଇଁ, ଆମର ଇଲେକ୍ସନ୍ କମିଶନଙ୍କ ଗାଇଡ଼ଲାଇନ୍ ଅନୁସାରେ ବୁଥ୍ ଆମର କାଟାଗୋରୀ କରାଯାଇଛି, କାଟାଗୋରୀ ଅନୁସାରେ କରାଯାଇଛି। ଯେଉଁଠି କ୍ଲଷ୍ଟର ବୁଥ୍ ଅଛି, ସେଠି ଆଡ଼ିସନାଲ୍ ଡିପ୍ଲୟମେଣ୍ଟ ବି କରାଯାଉଛି ସୁରକ୍ଷାକର୍ମୀ। ଆଉ ନର୍ମାଲି ଗୋଟିଏ ବୁଥ୍ ସହିତ ଜଣିଏ ଯାଉଛନ୍ତି। ଆଉ ଯେଉଁଠି ସେନ୍ସିଟିଭ୍ ରହିଛି, ତାକୁ ସେ ଅନୁସାରେ କାଟାଗୋରୀ କରିକି ସେ ଜାଗାରେ ଆମେ ଅତିରିକ୍ତ ସୁରକ୍ଷାକର୍ମୀ ଯୋଗାଇ ଦେଉଛୁ।
ଆପଣମାନେ ମତଦାନ କେନ୍ଦ୍ରକୁ ଯିବେ, ସେଠି କିଭଳି ଭାବେ ଦେଖୁଛନ୍ତି ସେଣ୍ଟର ରହିବ, କିଭଳି ଦେଖୁଛନ୍ତି ଏଠିକାର ମାହୋଲ?
ନାଇଁ, ଏଠି ବର୍ତ୍ତମାନ ତ ଆମେ ଯେଉଁଠି ରିସିଭ୍ କରୁଛୁ ମେଟେରିଆଲ୍ସ, ଏଠି ଶାନ୍ତି ଶୃଙ୍ଖଳାରେ ସବୁ କାର୍ଯ୍ୟକ୍ରମ ଚାଲିଛି। ପ୍ରାୟ ସବୁ ପ୍ରିଜାଇଡ଼ିଂ ଅଫିସର ମେଟେରିଆଲ୍ ରିସିଭ୍ କରିଗଲେଣି। କିନ୍ତୁ ଯେଉଁ ଜାଗାରେ ପୋଲିଂ ଷ୍ଟେସନ ସବୁ ଫିକ୍ସ କରାଯାଇଛି, ସେ ଜାଗାରେ ତ ଆମେ ପହଞ୍ଚିନୁ। ପହଞ୍ଚିଲା ପରେ ଆମେ ଜାଣିବୁ ସେଠିକାର ସ୍ଥିତି କ'ଣ କେମିତି ଅଛି।
ପ୍ରଥମେ ଆମେ ଆମର ଡକୁମେଣ୍ଟ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଚେକ୍ କରିନେବୁ, କାରଣ ସେଇଟା ହେଲା ମୁଖ୍ୟ କଥା। ତାପରେ ଦ୍ୱିତୀୟ କଥା ହେଉଛି, ଆମେ ଏଇଠି ବର୍ତ୍ତମାନ ଏଇ ଜାଗାରେ ଆମେ ବର୍ତ୍ତମାନ କ'ଣ କରୁଛୁ ନା, ଆମ ସିୟୁ କେମିତି ଠିକ୍ ଅଛି କି ନାହିଁ ସେଇଟା ଦେଖିଦେଉଛୁ। ତେଣୁ ବିୟୁ ସିୟୁ ଏଠି ଚେକ୍ କରିସାରିଲା ବାଦେ ଅବଶିଷ୍ଟ ଯାହା ଅଛି ଆମେ ପହଞ୍ଚି ସାରିଲା ବାଦ କରିବୁ।
ମୁଁ ଭାବୁଛି ଶାନ୍ତି ଶୃଙ୍ଖଳାରେ ନିଶ୍ଚିନ୍ତ ଭୋଟ ହେବ, ଶାନ୍ତି ଶୃଙ୍ଖଳାରେ ନିଶ୍ଚିନ୍ତ ଭୋଟ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ସମସ୍ତେ ଚାହାନ୍ତି ଏବଂ ଏଇଟା ଆମ ଦେଶ ପାଇଁ ଗୋଟେ ଆହ୍ୱାନ ଯେ ଆମର ଭୋଟ ଦେବାର ଅଧିକାର ଅଛି। ଏବଂ ଆମେ ବି ଚାହିଁବୁ, ଆମେ ଯେଉଁ 6 ଜଣ ଯାକ ଅଛୁ, ସେଇ 6 ଜଣ ଯାକ ଶାନ୍ତିରେ ଆମ କର୍ତ୍ତବ୍ୟ ନିଭେଇବାକୁ।
ତାଳଚେର ଅଟୋନମସ୍ କଲେଜ ପରିସରରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।